ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଏ ଭିଡ଼ିଓରେ ମୁଁ ସେୟାର କରିବି ଆମେ ମିଶିଗାନ ଆସିବା ପୂର୍ବରୁ ମୋ ଝିଅର ବର୍ଥଡ଼େ ଆମେ କେମିତି କ'ଣ ସେଲିବ୍ରେଟ୍ କରିଥିଲୁ। ତ ମୁଁ ଏଇ ବର୍ଥଡ଼େରେ ତାର ଖାଲି ମୁଁ ତାର ସାଙ୍ଗମାନଙ୍କୁ ହିଁ ଡାକିଥିଲି, ମାନେ ସବୁ ଛୁଆମାନଙ୍କ ପାଇଁ ହିଁ କରିଥିଲି ଘରେ। ତ କାରଣ ତାର ଯେହେତୁ ବର୍ଥଡ଼େ, ତ ସିଏ ଏନ୍ଜୟ କରିବା ଦରକାର, ତ ଛୁଆମାନଙ୍କ ସହିତ ସେ ଏନ୍ଜୟ କରିବ। ତ ସେଥିପାଇଁ ଖାଲି ଛୁଆମାନଙ୍କୁ ହିଁ ଇନଭାଇଟ୍ କରିଥିଲି। ଛୁଆମାନଙ୍କୁ ବି ଡାକିନଥିଲି, ପାଞ୍ଚ ଛଅଟା ପିଲାଙ୍କୁ ହିଁ ଡାକିଥିଲି। ତ ଦେଖନ୍ତୁ, ମୁଁ ତାଙ୍କ ପାଇଁ ସବୁ କ'ଣ କରିଥିଲି, କାରଣ ସେମାନେ ତ ଏଇ ପୁରୀ, ଛୋଲେ ଏସବୁ ଖାଇବାକୁ ପସନ୍ଦ କରନ୍ତିନି। ତ ତାଙ୍କ ପସନ୍ଦର ମୁଁ ଚାଉମିନ କରିଥିଲି, ପାଓ ଭାଜି କରିଥିଲି, ତାପରେ ପିଜା ଟିକେ କରିଥିଲି। ପିଜା ଟିକେ ଖରାପ ହେଇଯାଇଥିଲା। ଆଉ ବାକି ସବୁ ଏଇଠି ପାଓ ଏମିତି ସବୁ ସଜାଡ଼ିକି ରଖିଦେଇଥିଲି କି ଯାହାର ଯାହା ଦରକାର ତ ସେ ନେଇକି ଯାଇପାରିବେ। ମୁଁ ବେଶୀ କିଛି କରିନଥିଲି, କାରଣ ଆମେ ଆସିବାର ଗୋଟେ ୱିକ୍ ପୂର୍ବରୁ ହିଁ ସବୁ ଥିଲା, ତ ବହୁତ ହି କାମ ବି ରହୁଥିଲା। ଛୁଆ ଆସିବେ ତ ତାଙ୍କ ପାଇଁ ତ ନିଶ୍ଚୟ ଗିଫ୍ଟ ରହିବା ଦରକାର। ତ ଦେଖନ୍ତୁ, ଏଇସବୁ ଗିଫ୍ଟ ତାଙ୍କ ପାଇଁ ମୁଁ ପ୍ୟାକ୍ କରିଥିଲି, କାରଣ ସେମାନେ ଯେତେ ଖାଇବା ପିଇବାରେ ଏତେ ଖୁସି ହୁଅନ୍ତିନି, ଗିଫ୍ଟ ମିଳିଲେ ବହୁତ ହି ଖୁସି ହେଇଯାଆନ୍ତି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ସବୁ ଗିଫ୍ଟ ଏମିତି ସବୁ ଆରେଞ୍ଜ କରିକି ରଖିଥିଲି ସେ ଆସିବା ପୂର୍ବରୁ। ତ ଏଇଟା ମୋ ଝିଅର ପୁରା ଆମେ କୋକୋମେଲନ୍ ଥିମ୍ ପାର୍ଟି କରିଥିଲୁ, କାରଣ ସିଏ ବହୁତ ହି କୋକୋମେଲନ୍ର ପୁରା ବହୁତ ବଡ଼ ଫ୍ୟାନ୍। ତ ସେ ସବୁ ତାର ଡ୍ରେସ୍ଠୁ ଆରମ୍ଭ କରି ସବୁ କିଛି, ଡେକୋରେସନ୍, ଗ୍ଲାସ୍, ସବୁ କିଛି ତାର କୋକୋମେଲନ୍ ହିଁ ହେଇଥିଲା।
Happy birthday, Krishna. Happy birthday to you.
Krishna, ମୁଁ କେକ୍ କେମିତି ବାହାର କରିବି? ହଁ।
Happy birthday to you. Daddy મંદિર ગયા છે, હમણાં આવશે.
Yeah! What do you want?
Cream, cream.
Oh, cream ne, cream, cream.
Cream ne.
ମାମା, ମୁଁ ମାମାକୁ
ସମସ୍ତେ କାଟ, ସମସ୍ତେ ପାଇଁ କାଟ।
ତୁ ଖାଇଦେ। ଓକେ।
ଅଧିକ ତମେ ଛୁଆମାନେ କାଟିକି ଦିଅ।
ଚାଲ, ଧ୍ରୁବା ଖା। ଭୂମିକା।
ଆମେ ଏଗଲେସ୍ କେକ୍ ଆମର ଦରକାର ଥିଲା, ତ ସେଇଟା ଇଜିଲି ମିଳେନି। ତ ଆମେ ଜଣକୁ, ଆମର ଜଣେ ଡିଭୋଟି, ତାଙ୍କ ଝିଅ ଏଇ କେକ୍ଟା ବନେଇଥିଲା। ସେ 8 କ୍ଲାସ୍ରେ ପଢ଼େ। ସେ ଏତେ ବଢ଼ିଆ କେକ୍ ଡେକୋରେଟ୍ କରିଥିଲା ଆଉ ଟେଷ୍ଟ ବି ବହୁତ ଭଲ ରଖିଥିଲା। ତ ରୋଜ୍ ଫ୍ଲେଭରର କେକ୍ କରିଥିଲା ସେ।
Devansh is missing.
He is like,
Don't open that sweet board.
Green dinosaur घेऊन ये. Go get the green dinosaur. Go.
ମିଶିଗାନରେ ଆମର ଏଇଟା ଲାଷ୍ଟ ସେଲିବ୍ରେସନ୍ ଥିଲା, ତ ସେଥିପାଇଁ ଆମେ ଭାବିଲୁ କି ମନ୍ଦିରରେ ସଣ୍ଡେ ଫିଷ୍ଟ ଆମର ଥାଏ, ତ ଆମେ ସ୍ପନ୍ସର୍ କରିଥିଲୁ ସଣ୍ଡେ ଫିଷ୍ଟ। ତ ସେଇ ଭାବିଲୁ କି ବହୁତ ଲୋକମାନଙ୍କ ସହିତ ଦେଖା ବି ହେଇଯିବ ଲାଷ୍ଟ ଟାଇମ୍ ପାଇଁ। ତ ଦେଖନ୍ତୁ, ସେଇଠି ବି ମୋ ଝିଅର କେକ୍ କଟିଂ ହେଇଥିଲା। ତ ଏମିତି ହିଁ ତାର ବର୍ଥଡ଼େ ମାନେ ଦୁଇଥର ଆମେ ସେଲିବ୍ରେଟ୍ କରିଥିଲୁ, ଗୋଟେ ଘରେ ଆଉ ଥରେ ଗୋଟେ ମନ୍ଦିରରେ। ମନ୍ଦିରରେ ସେଲିବ୍ରେସନ୍ କରିକି ଆସିଲା ପରେ ତାପରେ ମୁଁ ଭାଉଜଙ୍କୁ ବି ଘରକୁ ଡାକିକି ଆଣିଥିଲି। ତ ସିଏ ହେଉଛନ୍ତି ଜଣେ ୟୁଟ୍ୟୁବର୍ ବି, ଓଡ଼ିଆ ୟୁଟ୍ୟୁବର୍, ଯିଏକି ମିଶିଗାନରେ ରହୁଛନ୍ତି। ତାଙ୍କ ଭିଡ଼ିଓ ବି ଦେଖିବେ। ତ ଦେଖନ୍ତୁ ତାଙ୍କ ଫ୍ୟାମିଲି।
ଏଇଠି ଭାଇ ବସିଛନ୍ତି। ହଁ, ତୁ କହିବୁ, ତୁ କହିବୁନୁ କଣ?
ଦିଦି।
ହଁ, କଣ କୁହ? ଦେଖନ୍ତୁ, ଇଏ ବି ଜଣେ ଗୋଟେ ୟୁଟ୍ୟୁବର ଆସିଛନ୍ତି ଆମ ଘରକୁ ଆଜି। ୟାଙ୍କର ଚ୍ୟାନେଲ ନାଁ ହଉଛି ଓଡ଼ିଆ ବ୍ଲଗ୍ସ ବାଇ ରିମା। ଇଏ ବି ଏଇଠି ରହନ୍ତି ଆମ ଘର ପାଖରେ। ତ ଆଜି ମୋ ଝିଅ ଜନ୍ମଦିନ ପାଇଁ ଆସିଥିଲେ। ତାଙ୍କର ହଉଛି ଓଡ଼ିଆ ବ୍ଲଗ୍ସ ବାଇ ରିମା, ଆଙ୍କୁ ବି ଦେଖିବେ। ଇଏ ବି ସବୁ, ଏବେ ତ ମୁଁ ମିଶିଗାନରୁ ପଳେଇବି, କିନ୍ତୁ ୟାଙ୍କର ବ୍ଲଗ୍ସ ଦେଖିବି। ଇଏ ବି ମିଶିଗାନରେ ଅଛନ୍ତି।
ଏସବୁ ଯେଉଁ ସେଲିବ୍ରେସନ୍ ଥିଲା, ତ ଏଇଠି ଯେଉଁମାନେ ସବୁ ଆସିଥିଲେ, ତ ଆମେ ତାଙ୍କ ସହିତ ଲାଷ୍ଟ ଟାଇମ୍ ପୁରା ଦେଖା ହେଉଥିଲୁ। ତ ସେଥିପାଇଁ ଟିକେ ଇମୋସନାଲ୍ ବି ଥିଲା। ଆଉ ସମସ୍ତେ ଯିଏ ଯାହାର ମାନେ ବ୍ୟସ୍ତ ଥିଲେ ଗପସପରେ, ତ ଏମିତି ତ ସେଥିପାଇଁ ଆଉ କିଛି ବେଶୀ ଭିଡ଼ିଓ କି ଫଟୋଜ୍ ମୁଁ ନେଇନଥିଲି। ଏଇସବୁ ଯାହା ବି ଭିଡ଼ିଓଜ୍ କି ଫଟୋଜ୍ ଦେଖୁଛନ୍ତି, ଅନ୍ୟମାନେ ସବୁ ନେଇଥିଲେ, ତ ଆମ ସହିତ ସବୁ ସେୟାର କରିଥିଲେ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।